ଶୀତଦିନେ ତ ବଡ଼ି ମାନେ ଆରମ୍ଭ ହେଇଗଲାଣି ବଡ଼ି ପକାଇବାର। ଆଉ ସମସ୍ତଙ୍କ ଘରେ ବି ବଡ଼ି ବି ଆରମ୍ଭ କରିବନି ବଡ଼ି ପକାଇବା। ଆଉ ଆମ ଘରେ ବି ଆଜି ବଡ଼ି ହେଉଛି। ଆଉ ମଝିରେ ପାଣି କଖାରୁ ବଡ଼ି ହେଇଥିଲା, ଆପଣମାନେ ଜାଣିଥିବେ, ଫୁଲ ବଡ଼ି, ପାଣି କଖାରୁ ବଡ଼ି। ଆଉ ଆଜି ହେବ ଅମୃତଭଣ୍ଡା ମାନେ ବଡ଼ି ହେବ। ଅମୃତଭଣ୍ଡା ଯେମିତି ପାଣି କଖାରୁକୁ କୋରିକିନି ରଖାଏ, ଅମୃତଭଣ୍ଡାକୁ ସେମିତି କୋରିକି ରଖାହେଇଛି। ଆଉ ବଡ଼ି ହେବ ଆଉ ରାଶି ବଡ଼ି ହେବ। ଆଉ ମୁଁ ଏଠି ବିରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଅଧା ବଡ଼ି ପକା ହେଉଛି ଛାତ ଉପରେ, ମୁଁ ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିନେଉଛି। ଯେତିକି ଗ୍ରାଇଣ୍ଡିଙ୍ଗ କରୁଛି ସେତିକି ଫେଣିକିନି ବଡ଼ି ପକା ହେଉଛି। ଆଉ ମୁଁ ଏଠି ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା ରାଶି ବଢ଼ିବ। ଆଉ ତ ଶନିବାର ଦିନ ବର୍ଷା ହେଇଥିଲା, ଆଜି ରବିବାର। ଆଉ ଶନିବାର ବର୍ଷା ହେଉଥିଲା, ବିରି ବତୁରେଇକି ରଖା ହେଇଥିଲା, କିନ୍ତୁ ଫ୍ରିଜ୍ରେ ଥିଲା। କିନ୍ତୁ ଆଜି ଖରା ଆସୁଛି, ଟିକେ ଟିକେ ଖରା ଆସିଲାନି। ଆଜି ବଡ଼ି ହେବ ତ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାଇବେ, ଲାଇକ୍ କରିବେ ମଧ୍ୟ। ଆଉ ଚାଲନ୍ତୁ, ଆଜି ତ ରବିବାର, ଆଉ ମୋର ବିରି ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆଉ ଏଠି ମୁଁ ଗ୍ରାଇଣ୍ଡର ସବୁ ପୋଛାପୋଛି କରିକି ରଖିଦେବି। ଆଉ ଚିକୁ ଆଜି ସକାଳୁ ଉଠିକି ସେ ଆଜି ମାନେ ପୋଖରୀରେ ମାଛ ମାରା ହେଉଛି, ଆମ ଏଇ ଘର ପାଖ ଯେଉଁ ପୋଖରୀରେ ମାଛ ମରା ହେଉଛି, ସେଠି ଯାଇ ସେ ବସି ଖାଇବାର ନାହିଁ କିଛି ନାହିଁ। ମୁଁ ତାକୁ ଡାକି ଡାକି ଆସିଲି ଖାଇବା ପାଇଁ, କିନ୍ତୁ ସେ ସେଇଠି ବସି ଦେଖୁଛି ମାଛ କେମିତି ସବୁ ଜାଲ, ଯେଉଁ ଜାଲ ଧରିକି ମାନେ ମାରା ହେଉଛି ଯେଉଁ, ସେ ଦେଖୁଛି ଯାଇକି। ଆଉ ଆଜି ତ ସଣ୍ଡେ, ରବିବାର, କିନ୍ତୁ ଘରେ ଆଜି ରବିବାର କେହି ଆଇଁଷ ଖାଇବେନି, କିନ୍ତୁ ଆସିବ କିଛିଟା ମାଛ ଆସିବ। କିନ୍ତୁ ଫାଷ୍ଟ ଆଜି ମାଛ ମାରୁଛନ୍ତି, ମାନେ ପୋଖରୀ ମାଛ ମାରା ହେଉଛି, ତ କେତେ ଆସିବ କ'ଣ ଦେଖାଯିବ। ଆଉ ତ ମାଛ ତ ଘରେ ଖିଆ ହେବନି, ଖାଲି କାଳିଆ ନେବେ ମାଛ, ଚିକୁ ଖାଇବ ସେ ଏମିତି ଖାଲି ଖାଇବ, ନହେଲେ ନାହିଁ। ବେଶୀ ସେ ମାଛ ତାର ଇଣ୍ଟରେଷ୍ଟ ନାହିଁ। ଆଉ ସକାଳୁ ଆଜି ମାନେ ଦେଖ ପୁରା ଖରା ପାଗ ଟିକେ ହେଇଛି ଭଲ। ଚିକୁକୁ ମୁଁ ଛତୁଆ ଦେବି, ହର୍ଲିକ୍ସ ଆଉ ଛତୁଆ ସେ ଖାଇବ। ନା ମୋତେ ଛତୁଆ ଦେଇଦିଅ, ତ ସେ ଛତୁଆକୁ ହର୍ଲିକ୍ସ ଖାଇଦେଲେ ସରିବ କାମ। ଆଉ ମୁଁ ମୋର ଅନ୍ୟ କାମ କରିବି। ମୁଁ ସକାଳୁ ସକାଳୁ ଆଗ ପ୍ରଥମେ ଚାହା କରିକି ପିଇଥିଲି, କାହିଁକିନା ଚାହା ଟିକେ ନ ପିଇଲେ ମୋତେ ଭଲ ଲାଗିବନି, କାହିଁକିନା ତ ଥଣ୍ଡା ଲାଗୁଛି ବି। ତାପରେ ମୋର ଗୋଟେ ଅଭ୍ୟାସ ବି, ସକାଳୁ ଚା ଟିକେ ନ ପିଇଲେ ମୋତେ ଭଲ ଲାଗିବନି। ଚା ପିଇ ସାରିଲା ପରେ ଅନ୍ୟ କାମ ମୁଁ କରେ। ଆଉ ଏଠି ସବୁ କରିନେଉଛି ମୁଁ, ସଫାସଫି ସବୁ ପୋଛାପୋଛି କରିନେଉଛି। ଡାଇନିଂ ସବୁ ମାନେ ପଡ଼ିଛି ଯେଉଁ, ତାକୁ ଟିକେ ପରିଷ୍କାର କରିଦେବାକୁ ପଡ଼ିବ, କାହିଁକିନା ଇଏ ତ ହେଉଛି ଡେଲି ରୁଟିନ୍। କାହିଁକିନା ଏଇ ଝାଡ଼ୁ କରିବା, ଘର ପୋଛିବା, ଏସବୁ ଡେଲି ରୁଟିନ୍ ଗୋଟେ ଗୋଟେ କାମ। ଆଉ ଏସବୁ ମୁଁ କରିନେଉଛି। ତାପରେ ଏସବୁ ସରିଲା ପରେ ତାପରେ ମୁଁ ରୋଷେଇ କରିବି, ରୋଷେଇ ଆରମ୍ଭ କରିବି। କାହିଁକିନା ମୁଁ ଆଜି ମାନେ ଗାଧେଇନି ଆଜି ଥଣ୍ଡା ଯୋଗୁଁ, କାହିଁକିନା ମୋ ମୁଣ୍ଡ ମାନେ ମୁଣ୍ଡ ଡେଲି ମୋର ବିନ୍ଧୁଛି। ଥଣ୍ଡା ଟିକେ ହେଇଗଲା ମାନେ ଥାଇରଏଡ଼ ତ ଏମିତି ଅଛି, ତାପରେ ମୋର ମୁଣ୍ଡ ବି ବିନ୍ଧୁଛି, କ'ଣ ପାଇଁ କେଜାଣି। ବହୁତ ମୋର ମାନେ ମୁଣ୍ଡ ବିନ୍ଧିବା ମୋର 7-8 ବର୍ଷ ହେଇଗଲାଣି। ମୋର ମୁଣ୍ଡ ବିନ୍ଧିବା ବେଶୀ ହେଇଯିବନି, 9 ବର୍ଷ ଖଣ୍ଡେ ହେଇଯିବନି ମୋ ମୁଣ୍ଡ ବିନ୍ଧାର। ମାନେ ସବୁଆଡ଼େ ଦେଖେଇ ଯିବି, ହେଲେ କ'ଣ ହେବ, ମୋର କମୁନି ମୁଣ୍ଡ ବିନ୍ଧା। ଆଉ ମାଇଗ୍ରେନ୍, ସେଇଟା ତ ମାଇଗ୍ରେନ୍। ଆଉ କ'ଣ କରିବା, ମେଡ଼ିସିନ ଖାଇ ଖାଲି ଦବାଇବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଟିକେ ଆମକୁ ମୋତେ ଟିକେ ସଜାଗ ରହିବାକୁ ପଡ଼ୁଛି ଯେ ମାନେ ଥଣ୍ଡା ପାଣି ଏସବୁ ଟିକେ ନ ହେବା ପାଇଁ। କିନ୍ତୁ ଥଣ୍ଡା କି ମାନେ ପାଣି ଫାଣି ହେଇଗଲେ ଟିକେ ମୁଣ୍ଡ ବିନ୍ଧା ଟିକେ ଆରମ୍ଭ ହେଇଯାଏ, କି ମେଘୁଆ ପାଗରେ କୁଆଡ଼େ ଗଲେ ବି ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଏ। ଏମିତି ସବୁ ହୁଏ ଟିକେ। ଆଉ ଏସବୁ ତାପରେ ମୁଁ କ'ଣ କରିବି ନା, ଚେୟାର ଫେୟାର ସବୁ ସଜାଡ଼ି ନେବି, କାହିଁକିନା ଏସବୁ ପଡ଼ିଥିଲା। ଏଇସବୁ କାମ ନ ସରିଲା ପର୍ଯ୍ୟନ୍ତ କିଛି କାମ ସରେନି। ପ୍ରଥମେ ଆଗ ଏସବୁ ସଜାଡ଼ି ସାରିଲା ପରେ ରୋଷେଇ ମୁଁ କରେ। ଆଉ ସକାଳେ ତ ଏମିତି ଘର ପୋଛା ହେଇଛି, ଝାଡ଼ୁ ଘର ପୋଛା ଏସବୁ ହେଇଛି। ପୁଣି ଆଉ ଥରେ ମାନେ ସବୁ ସଜାଡ଼ିକି ପୁଣି ଆଉ ଥରେ ଝାଡ଼ୁ ହେବ, କାହିଁକିନା ଟିକେ ସଜାଡ଼ି ଦେଲେ ଧୂଳି ଫୁଳି ଯେଉଁ ପଡ଼ିଥାଏ, ପୁଣି ମୁଁ ଝାଡ଼ୁ କରିନିଏ। ତାପରେ ସବୁ କ୍ଲିନ୍ ହେଇସାରିଲା ପରେ ରୋଷେଇ କରେ। ମୁଁ ଏସବୁ ରଖାରଖି କରିନେଉଛି ଟିକେ, କାହିଁକିନା ଏସବୁ ସଜାଡ଼ି ସୁଜାଡ଼ି କରିଦେଲେ ଭଲ ଲାଗେ ଟିକେ, ନିଜକୁ ବି ଭଲ ଲାଗେ ଟିକେ। ଆଉ ମୁଁ ଟିକେ ଭଜନ, ସକାଳୁ ସକାଳୁ ଭଜନ ଲଗେଇକି ମୁଁ ମାନେ ଶୁଣୁଛି, ଆଡ଼େ ସଜାଡ଼ୁଛି। ଆଉ ଖୁଡ଼ି ଆଣିଦେଇଥିଲେ ପୁଅକୁ, ଆଉ ମୁଁ ତାକୁ ଟିକେ ଧରୁଥିଲି। ଆଜି ତ ସମସ୍ତେ ଯାଇଛନ୍ତି ନା, ପୋଖରୀରେ ମାଛ ମରା ହେଉଛି, ସେଆଡ଼େ ସବୁ ଯାଇଛନ୍ତି, ତ କେହି ନାହାନ୍ତି ଘରେ। ମୁଁ ତାକୁ ଧରିଛି। ଆଉ ତାକୁ ସୁଇଟର ଡ୍ରେସ୍ କିଛି ବି ହେଉନି, ତାର ଟିକେ ୱେଟ୍ ଟିକେ କମୁନି, କିନ୍ତୁ ଏବେ ତାକୁ କଥା କହିଲେ ଟିକେ ଅନଉଛି ମୁହଁକୁ। ଆଉ ଏବେ ବେଶୀ ମାନେ କାନ୍ଦା କାନ୍ଦି କିଛି କରୁନି, ଆଉ କମ୍ କାନ୍ଦା କାନ୍ଦି କରୁଛି, ଆଉ ଅନଉଛି କଥା ହେବ ବୋଲି। ଆଉ ମୁଁ ଏଠି ଫୁଲ ଟିକେ ସଜେଇ ଦେଇଛି, ଦେଖନ୍ତୁ। ଆଉ ଫୁଲ ତ ବାଡ଼ିରେ ବହୁତ ହେଇଛି ଫୁଲ, ଆଉ ଫୁଲ ଟିକେ ସଜାଡ଼ି ଦେଇଛି। କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମାନେ ଭଲ ଲାଗେ, ସୁନ୍ଦର ଲାଗେ। ଆଉ ମୁଁ ଗାଧେଇକି ଆସିକି ରୋଷେଇ ଆରମ୍ଭ ମୋର କଲିନି, କାହିଁକିନା ଆଜି କୋବି ଆଳୁ ତରକାରୀ କରିବି, କଷା କରିବି, ଆଉ ପନିର ଟିକେ କରିବି। ଆଉ ରୋଷେଇ ତ ଏମିତି ମାନେ ବେଳାର ରୋଷେଇ ଯାହା ଯେମିତି ନର୍ମାଲ୍, ପନିର ଟିକେ ଆଜି ମୁଁ କରିନେବି, ଆଉ ଡାଲି ହେବ, ବଡ଼ି ଫୁଲା ହେବ, ଏସବୁ ହେବ, ରୋଷେଇ ହେବ। ଡାଲି ହେଇସାରିଲାନି, ମୁଁ ଭଜା ହରଡ଼ ଡାଲି କରିଛି, ଆଉ ଫୁଲକୋବି ଆଳୁ କଷା କରିବି, ଏସବୁ ରୋଷେଇ ହେବ। ଆଉ ଏମିତି ବି ଶୀତ ଦିନେ ଫୁଲକୋବି ତରକାରୀ ଆହୁରି ବଢ଼ିଆ ଲାଗେ। ଫୁଲକୋବି, ବନ୍ଧାକୋବି, ଶୀତ ଦିନେ ତ ବଢ଼ିଆ ବଢ଼ିଆ ପରିବା ବି ଆସେ, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ଫୁଲକୋବି ଆଳୁ ମୋତେ ବହୁତ ଭଲ ଲାଗେ। ଫୁଲକୋବି ଆଳୁ କଷା ବା ଝୋଳ, ଝୋଳଟା ମୋତେ ଅଧିକାଂଶ ଭଲ ଲାଗେ ଗରମ ଭାତରେ ଖାଇବା ପାଇଁ। ମୁଁ ଦିନେ ଦିନେ ମାନେ ଡାଲି, କିନ୍ତୁ ଡାଲିଟା ତ ନିହାତି ହୁଏ ନା, ଫୁଲକୋବି କିନ୍ତୁ କଷା ହୁଏ। ଡାଲି ଯେଉଁଦିନ ନହେବ, ମୁଁ ଫୁଲକୋବି ଝୋଳ କରେ ଗରମ ଭାତରେ ଖାଇବା ପାଇଁ। ଆଉ ଇଏ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଚାହା କରୁଛି। ପ୍ରଥମେ ଆଗ ମୁଁ ଚାହା ଟିକେ କରିବି ନା, ଆଜି ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି, କାହିଁକିନା କାଲି ଯେଉଁ ମେଘୁଆ ମେଘୁଆ ପାଗ ହେଇଥିଲା, ଆଜି କ'ଣ ପାଇଁ କେଜାଣି ମୁଣ୍ଡ ବିନ୍ଧୁଛି। ତ ଗୁଜୁରାତି ଆଉ ଗୋଲମରିଚ ପକେଇକି ଆଉ ଚାହା ଟିକେ ପ୍ରଥମେ କରିଛି 4:30 ବେଳକୁ, କାହିଁକିନା ଆସିଥିଲେ ନଣନ୍ଦ ଆସିଥିଲେ, ବଡ଼ ନଣନ୍ଦ ଆଉ ବଡ଼ ନଣନ୍ଦ ଜ୍ୱାଇଁ ଆସିଥିଲେ। ସେମାନେ ଆସିଥିଲେ, ସେମାନେ ଗଲା ପରେ ସେଠି ମୁଁ ଚା ଟିକେ କରିକି ଆଗ ପିଇଲି, କାହିଁକିନା ଚା ଟିକେ ନ ପିଇଲେ ମୋତେ ଭଲ ଲାଗିବନି, ଟୋଟାଲ୍ ମୋତେ ଭଲ ଲାଗିବନି। ପ୍ରଥମେ ଆଗ ସେମାନେ ଆସିଥିଲେ, ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ, ତ ସେମାନଙ୍କୁ ଚାହା ଫାହା ଦେଲି ସମସ୍ତଙ୍କୁ। ତାପରେ ମୋ ପାଇଁ ସେମାନେ ଯାଇସାରିଲା ପରେ ମୁଁ ଚା ଟିକେ ପିଇଲି। ଆଉ ଚା ପିଇ ସାରିଲା ପରେ ଝାଡ଼ୁ କରିବି, କାହିଁକିନା ମା ଝାଡ଼ୁ କରିନାହାନ୍ତି, ମୁଁ କରିଦେବି ଝାଡ଼ୁ। ସେ ଯେଉଁ ସନ୍ଧ୍ୟା ଟାଇମ୍ରେ ଝାଡ଼ୁ କରିଦିଅନ୍ତି 4:30 ବେଳକୁ, କିନ୍ତୁ ମୁଁ ଆଜି ତଳକୁ ଆସିଥିଲି ଭାରି ଶୀଘ୍ର, ତ ମୁଁ ଝାଡ଼ୁ କରିନେବି ସବୁ। ଆଉ ମୁଁ ଚାହା ପିଇ ସାରେ, ତାପରେ ମୁଁ ଝାଡ଼ୁ କରିବି। ଆଉ ବାହାରେ ସନ୍ଧ୍ୟା ଟାଇମ୍। ବିହନ ରଖାହେଇଛି, ଗେଣ୍ଡୁ ଫୁଲ ଶୁଖା ହେଇଛି ଫୁଲ। ଗହମ ଶୁଖା ହେଇଥିଲା ନା, ଗହମ ଏବେ ରଖାହେଇଛି ଡବାରେ, କାଲି ପେଶା ହେବ ଗହମ। ଗହମ ଅଛି। ସନ୍ଧ୍ୟା ହେଇଗଲାଣି, ଆଉ ଚଢ଼େଇମାନଙ୍କୁ ନିଆ ହେଇନି, ଆଉ ମାନଙ୍କୁ ନେଇଯିବା ଭିତରକୁ। ଆରେ ମାନଙ୍କୁ ନେଇଯିବା ଭିତରକୁ। ଆଜି ନା ବେଶୀ ଥଣ୍ଡା ଲାଗୁନି, କମ୍ ଥଣ୍ଡା ଲାଗୁଛି ଆଜି, ଗରମ ଲାଗୁଛି ଟିକେ। କାଲି ଯେଉଁ ବର୍ଷା ହେଇଥିଲା, ମେଘୁଆ ମେଘୁଆ ଯେଉଁ ହେଇଥିଲା, ଟିକେ କମ୍। ମାନେ କାଲି ବହୁତ ଥଣ୍ଡା ଲାଗିଲା କାଲି, କାହିଁକିନା ବର୍ଷା ହେଇଥିଲା କାଲି। ଆଜି ଟିକେ ଟିକେ ଗରମ ଲାଗୁଛି, ଟିକେ ଝାଳ ବାହାରୁଛି ଟିକେ। ଆଉ ଫୁଲ ଦେଖ, କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ବହୁତ ପ୍ରବଳ ମଶା, ବସି ହେଉନି ବାହାରେ, ଟୋଟାଲ୍ ରହି ହେଉନି। ଆଉ ଆମର ଚୁଲ୍ହା ପୁରା ତ କ'ଣ ଲିପା ହେଇକି ରଖାହେଇଛି, କାଲି ଲଗା ହେବ। ମା ସନ୍ଧ୍ୟା ଦେଉଛନ୍ତି ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ଚଉରା ମୂଳେ ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ମା ଦେଇ ଦେଉଛନ୍ତି। ରାତିର ରୋଷେଇ ଆରମ୍ଭ କଲିନି, କାହିଁକିନା ୟାଙ୍କର ଡ୍ୟୁଟି ଅଛି, ଖାଇକି ଯିବେ ଶୀଘ୍ର। ରହୁଛି, ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କହିବେ, କମେଣ୍ଟରେ କହିବେ। ଆଉ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିନେବେ। ରହୁଛି,